ହ୍ୟାଲୋ ଗାଇଜ୍, ମୁଁ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଯାଉଛି ଶନିବାର ବାଡ଼ା, ଦାଗଡ଼ୁ ସେଠ ଗଣପତି। ତ ଆମେ ଆସି ପହଞ୍ଚି ଯାଇଛୁ ପୁନେରେ ଦାଗଡ଼ୁ ସେଠ ଗଣପତି ପାଖରେ। ତ ଯେମିତିକି ଦେଖିପାରୁଥିବେ, ଏଇଟା ବନା ହେଇଛି, ସେଟ୍ଟା ବନା ହେଇଛି, ଅଯୋଧ୍ୟା ରାମ ମନ୍ଦିର ସେଟ୍ ବନା ହେଇଛି। ଚାଲନ୍ତୁ ଆଗକୁ ଦେଖିବା ପୁରା ମନ୍ଦିର ଭିତରେ କେମିତି ହେଇଛି ଗଣପତି।
आता आपण डायरेक्ट पुढे जाऊ देत.
केदारनाथ आणि बद्रीनाथ यांचे दर्शन घेता येणार आहे. भाविकांना नम्र विनंती, चढाव्याचे पैसे श्रींच्या अंगावर न टाकता गणेश सेवकांच्या
ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଯେଉଁଟା କହୁଥିଲି ଦେଖେଇବା ପାଇଁ, ତ ସେଇ ଜିନିଷଟା ଫାଇନାଲି ଆପଣମାନଙ୍କୁ ଏବେ ଦେଖାଇବା ପାଇଁ ଯାଉଛି। ଦେଖିପାରୁଥିବେ କେତେ ଭିଡ଼ ଅଛି, କେମିତି ଠାକୁରଙ୍କୁ ଏବେ ନିଆହେଉଛି, ଠାକୁରଙ୍କୁ ଏବେ ନିଆହେଉଛି ଭିତରକୁ। ତ ପ୍ରସେସନ୍ କରିକି ନିଆହେଉଛି ଠାକୁରଙ୍କୁ। ତ ଯେମିତିକି ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଫାଇନାଲି ଆଜିର ଆମର ବୁଲା ସରିଲା। ଗଣେଶ ଠାକୁର ଦର୍ଶନର ଆଜି ଆମର ସରିଗଲା ବୁଲା। ତ ଆମେ
ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି? ଲାଇକ୍ କରିବେ, ସେୟାର କରିବେ। ପାଖାପାଖି 40ରୁ 50 କିଲୋମିଟରର ଡିଷ୍ଟାନ୍ସ ଆସିଛୁ କେବଳ ଆପଣମାନଙ୍କୁ ଦେଖିବା ପାଇଁ, ମହାରାଷ୍ଟ୍ରରେ କେମିତି ଗଣେଶ ପୂଜା ପାଳନ କରାଯାଏ ସେଟା। ରାକେଶ ଭାଇ ତ ଜାଣିଥିଲେ, ମୁଁ ଜାଣିନଥିଲି ଖାସ କରି। ତ ବହୁତ ମାନେ ଶାନ୍ତି ଲାଗିଲା, ସେ ଢୋଲର ସେ ଯେଉଁ ସାଉଣ୍ଡରେ ବହୁତ ମନ ଭରିଗଲା। ମାନେ ବହୁତ ଦିନ ଭାବୁଥିଲି ସେଇ ଜିନିଷଟାକୁ ଦେଖିବାକୁ ଯିମି, ସେଇ ଜିନିଷଟା ଦେଖି ଫାଇନାଲ୍ ଆଜି ମନ ଖୁସି ହେଇଗଲା।
ଆପଣମାନେ ବି।